ସ୍ୱାଗତ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଗୌର ଗାଁରେ ଗଲା ରାତି 3 ବଜେ ପାଖାପାଖି 8ଟା ଚୋରକୁ କାବୁ କରିଛନ୍ ଗାଁ ଲୋକେ। ଗଲା କିଛି ଦିନ ଆଗରୁ ଜଣେ ଚାଷୀ ତାଙ୍କର ଉପାର୍ଜିତ ଧାନକେ ସେ ଖଲାରେ ଶୁଖେଇ କରି 120 ବସ୍ତା ବାନ୍ଧିକି ରଖିଥିଲେ, ଆଉ ସେ ଜାଗାରେ କିଛିଟା ଚୋର ଆସିକରି ତାଙ୍କର ଧାନକେ ଚୋରେଇ ନେଇଥିଲେ। ତାର୍ ପରେ ଗାଁ ଲୋକ ସବେ ଏକଜୁଟ ହେଇକରି ରାତି ସାରା ସେ ଚୋରକେ ଧରବାର୍ ଲାଗି ସେମାନେ ଜଗି ବସିଥିଲେ। ଆଉ ଗଲା ରାତି କିଛି ଚୋରମାନେ ଧାନ ଖଲାରେ ଶୁଖା ହେଇଥିବା କିଛି ଧାନ ବସ୍ତାମାନଙ୍କୁ ସେମାନେ ମିନି ଟ୍ରକ୍ଟେ ଆନିକରି ସେଠି ଲୋଡ଼ କରୁଥିଲେ, ଆଉ ସେତେବେଲେ ଗାଁ ଲୋକ ତାଙ୍କୁ କାବୁ କରିଥିଲେ। ସୂଚନା ଅନୁସାରେ ଚୋରି କରୁଥିବା 8ଟା ଜଣ ଭିତରୁ 6 ଜଣ ହେଉଛନ୍ ବୟସ୍କ ବେଲେ 2 ଜଣ ହେଉଛନ୍ ନାବାଳକ। ଅଭିଯୁକ୍ତ ସବୁ ଚୋରମାନେ ସମ୍ବଲପୁର ଜିଲ୍ଲା ଯୁଯୁମୁରାର ବୋଲି ସୂଚନା ମିଳିଛି। ଘଟଣାସ୍ଥଳୀକେ ଅତାବିରା ପୋଲିସ ପହଞ୍ଚି କରି ତଦନ୍ତ ଆରମ୍ଭ କଲାନ।
କିନ୍ତୁ କେନାଲ ରୋଡ କେ ଆରାମରେ ନା ପଡ଼ିଛି ଦେଖ। ଆରେ କେନାଲ ରୋଡ ପଡ଼ିଥିଲେ ଚିହ୍ନା ମେଟି।
କାଇଁ ବାହାରିଲା ହୋ?
ସମ୍ବଲପୁର ଯିବାର ଅଛି।
ଦେଖ, ବାହାରିକି ଯାଉଛ ନା, ତୁମକୁ ବି ପିଟମୁ ଏନ୍ତା। ବାଟ ବାଟ ଅମରିଲା ପିଟବେ ଦେଖ।
ହଁ, ଏଟା ବଡ଼ ଜିନିଷ ନୁହେଁ ସେ।
ହଁ।
ଆଠ ଲଗେଇଛେ ଚୁରେଇଟା।
ନା, କାଲ ତକ ପିଟ ମାରିବାର ପୁଏ କୋ।